ହ୍ୟାଲୋ ଫ୍ରେଣ୍ଡ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଟପିକ୍ ସହ ଆପଣମାନଙ୍କ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟ୍ରିକ୍କୁ। ତ ଫ୍ରେଣ୍ଡ, ଆଜି ଗୋଟେ ନୂଆ ଦମଦାର ଟପିକ୍ ନେଇ ଆସିଛି, ଯାହାକି ଟପିକ୍ ହେଉଛି ଏହି 5ଟି କ୍ୱାଲିଟି ଦେଖିଲେ ଝିଅ ଡାଇରେକ୍ଟ ଆସି ପ୍ରପୋଜ୍ କରିଦିଅନ୍ତି। ତ ଫ୍ରେଣ୍ଡ, ନିହାତି ଭାବେ ଜାଣିବା ଏହି 5ଟି କ୍ୱାଲିଟି କ'ଣ। ତ ଫ୍ରେଣ୍ଡ, ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରିଦେବେ, କାହିଁକିନା ଏସବୁ କଲେ ମୋତେ ମୋଟିଭେଟ୍ ହେବ, ଯାହାକି ମୁଁ ଏମିତି ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡ, ଚାଲନ୍ତୁ ଟପିକ୍କୁ ଯିବା, ଯାହାକି ଟପିକ୍ ହେଉଛି ଏହି 5ଟି କ୍ୱାଲିଟି ଦେଖିଲେ ଝିଅ ନିଜେ ଆସି ଡାଇରେକ୍ଟଲି ଆପଣଙ୍କୁ ପ୍ରପୋଜ୍ କରିଦିଅନ୍ତି। ତ ଫ୍ରେଣ୍ଡ, କୌଣସି ଗୋଟେ ଝିଅର ବୟଫ୍ରେଣ୍ଡ ହେବା ପାଇଁ କିମ୍ବା ତାଙ୍କର ହଜବେଣ୍ଡ ହେବା ପାଇଁ ଯେଉଁ ସବୁ କ୍ୱାଲିଟି ଦରକାର, ତାକୁ ଆମେ କହିଥାଉ ବୟଫ୍ରେଣ୍ଡ ମେଟେରିଆଲ୍ କ୍ୱାଲିଟି। ଆଉ ଏହି କ୍ୱାଲିଟି ଦେଖିଲା ପରେ ଗୋଟେ ଝିଅ 3-4 ଦିନ ଭିତରେ ଡିସାଇଡ଼୍ କରିଦିଅନ୍ତି ତୁମେ ତାଙ୍କ ପାଇଁ ଫ୍ରେଣ୍ଡ ନା ବୟଫ୍ରେଣ୍ଡ ହୋଇପାରିବ। ଯେମିତିକି ଝିଅମାନେ କୁହନ୍ତି କିମ୍ବା ଆପଣ ଶୁଣି ବି ଥିବେ, ମୁଁ ତୁମକୁ ଏଭଳି ନଜରରେ କେବେ ଦେଖିନି, ତୁମେ ମୋର ସବୁଠୁ ଭଲ ଫ୍ରେଣ୍ଡ। ଏମିତି କହିବାର ମାନେ କ'ଣ ନା, ଏହା ହେଉଛି ତାଙ୍କର ଗୋଟେ ବାହାନାବାଜି। ଆକ୍ଚୁଆଲି ସେମାନେ ଆପଣଙ୍କୁ ବୟଫ୍ରେଣ୍ଡ ବନାଇବାକୁ ଚାହାନ୍ତି ନାହିଁ। କ'ଣ ପାଇଁ ନା ଆପଣଙ୍କ ଭିତରେ ସେସବୁ କ୍ୱାଲିଟି ନଥାଏ, ଯାହାକି ସେମାନେ ଆପଣଙ୍କୁ ଫ୍ରେଣ୍ଡ ବୋଲି ଭାବନ୍ତି, ଯାହାକି ବୟଫ୍ରେଣ୍ଡ ବୋଲି କେବେ ଭାବନ୍ତି ନାହିଁ। ଯାହାକି ଝିଅମାନେ ସ୍ୱପ୍ନ ଦେଖନ୍ତି ଯେମିତିକି ମୋ ବୟଫ୍ରେଣ୍ଡ ଏମିତି ହେବା ଦରକାର, ସେମିତି ହେବା ଦରକାର। ସେଥିପାଇଁ ଆପଣଙ୍କୁ ଏସବୁ କ୍ୱାଲିଟି ଆଣିବାକୁ ପଡ଼ିବ, ଯାହାକି ତାଙ୍କୁ ଦରକାର ହୋଇଥାଏ, ଯାହାକି ଆପଣ ତାଙ୍କ ମନରେ ଗୋଟେ ଭଲ ବୟଫ୍ରେଣ୍ଡ କିମ୍ବା ଗୋଟେ ଭଲ ହଜବେଣ୍ଡ ହେଇପାରିବେ। ତ କ'ଣ ଏସବୁ କ୍ୱାଲିଟି? ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା, ଯାହାକି ଯଦି ଏସବୁ କ୍ୱାଲିଟି ଆପଣ ତାଙ୍କ ଆଗରେ ଦେଖିବେ ନା, କୌଣସି ଗୋଟେ ଝିଅ ଆପଣଙ୍କ ଉପରେ ଫିଦା ହେଇଯିବ। ତ ଫ୍ରେଣ୍ଡ, ପ୍ରଥମେ ଯାହା ଆସୁଛି ବିଶ୍ୱାସ ଆଉ ଭରସା। ତ ଆପଣ ତାଙ୍କ ଉପରେ ବିଶ୍ୱାସ ଜନ୍ମିବାକୁ ପଡ଼ିବ, ଯାହାକି ଝିଅ ଆପଣଙ୍କୁ ଯେକୌଣସି କଥା କୁହେ ନା, ତୁମେ ବିଶ୍ୱାସ ସହ ତାକୁ ରଖିବାକୁ ପଡ଼ିବ। ଆପଣଙ୍କ କଥାଟା ଆଉ କିଏ ବି ଜାଣିବା କଥା ନୁହେଁ। ତା ମାନେ ନୁହେଁ ଯେ ତାଙ୍କର ସବୁ କଥା ସମସ୍ତଙ୍କୁ ଯାଉ କହିବେ। ନା ଭାଇ ନା, ଏମିତି ଭୁଲ କେବେ କରିବେ। ଯଦି ଏମିତି କରୁଛନ୍ତି ତ ସବୁଠୁ ବଡ଼ ଭୁଲ। କ'ଣ ପାଇଁ ନା ସେ ଭରସା ବିଶ୍ୱାସ କରିକି ତୁମକୁ କହୁଛନ୍ତି, ତୁମେ ସବୁଆଡ଼େ ସେୟାର କରିବା କଥା ନୁହେଁ। ଏହା ସବୁଠୁ ବଡ଼ ଭୁଲ। ଆଉ ଯଦି ଏମିତି କରିବେ, ସେ ଆପଣଙ୍କୁ ତ ବିଶ୍ୱାସ କେବେ କରିବେନି ଆଉ ତୁମକୁ କିଛି ବି କଥା କେବେ ବି ସେୟାର କରିବେ ନାହିଁ। ସେଥିପାଇଁ ଆପଣ ତାଙ୍କ ଦିଲକୁ ଜିତନ୍ତୁ ଆଉ ତାଙ୍କୁ ବିଶ୍ୱାସ ଜଣାଇବାକୁ ଚେଷ୍ଟା କର, ଯାହାକି ସେ ଆପଣଙ୍କୁ ବହୁତ ବିଶ୍ୱାସ କରିବେ ଆଉ ଆପଣଙ୍କୁ ବୟଫ୍ରେଣ୍ଡ ବି ବନେଇଦେବେ। ତ ଫ୍ରେଣ୍ଡ, ନେକ୍ସଟ ଯାହା କରିବେ ସିରିୟସ୍ ଆଉ ଫନି। ତ ଭାଇ, ଆପଣଙ୍କୁ ଏହି ଦୁଇଟା ଜିନିଷକୁ ଆପଣେଇବାକୁ ପଡ଼ିବ। ତା ମାନେ ନୁହେଁ ଯେ ସିରିୟସ୍ରେ ସିରିୟସ୍ ଆଉ ଫନିରେ ଫନିରେ ହିଁ ରହିଯିବେ। ନା ଭାଇ ନାହିଁ, ତାଙ୍କ ମୁଡ୍ ଅନୁସାରେ ଆପଣ ବି ଚେଞ୍ଜ ହେବାକୁ ପଡ଼ିବ। ତ ଥରେ ଭାବନ୍ତୁ, ତୁମେ ତାଙ୍କୁ ବହୁତ ହସାଉଛ ଆଉ ସେ ଝିଅ ବି ବହୁତ ହସୁଛି ଆଉ ତୁମକୁ ହସରେ ହସରେ ବହୁତ ତାରିଫ କରୁଛି, ଯେମିତି କହୁଛି ତୁମେ ନା ନମ୍ବର 1 ପିଲା, ମଜା ଆସିଗଲା ତୁମ ସହିତ କଥା ହେଇ। ତ ଏମିତି ବେଳେ ଆପଣଙ୍କୁ ବହୁତ ଖୁସି ଲାଗେ। ତା ମାନେ ନୁହେଁ ଯେ ଆପଣ ତାଙ୍କ ସହିତ ସବୁବେଳେ ହସ ମଜା କରିବେ। ଯେମିତିକି ଗୋଟେ ଦିନ ଝିଅର ବାପା ବହୁତ ରାଗିଛନ୍ତି ଆଉ ସେ ଆପଣଙ୍କୁ ଆସି କହିଲା ଯେ ମୋ ବାପା ଆଜି ମୋତେ ଗାଳି ଦେଲେ, ମୋର ଏମିତି କରିବାର ନଥିଲା, ମୋର ଭୁଲ ଥିଲା, ଏମିତି ସେମିତି ଯାହା ବି ଭୁଲ ଥିଲା ସେ ଆପଣଙ୍କୁ କହିଲେ। ତାଙ୍କ କଥା ଆପଣ ନ ଶୁଣିକି ଆପଣ ଡାଇରେକ୍ଟ କହିଦେ, ଚାଲ ନା ଆଜି ପାର୍କ ଯିବା। ତ ଭାଇ, ଆପଣ ଯଦି ଏମିତି କରିବେ ନା, ସେ ଝିଅ କ'ଣ ଭାବିବ ଜାଣିଛ? ଆରେ ମୁଁ ତ ୟାକୁ ସିରିୟସଲି କଥା ହେଉଛି, କିନ୍ତୁ ଇଏ ପାର୍କ ଯିବା କଥା କ'ଣ କହୁଛି? ଏମିତି ଆପଣ କ'ଣ ପାଇଁ କହନ୍ତି ନା, ଏମିତି କହିବାର ମେନ୍ ରିଜନ୍ ହେଉଛି ଆପଣ ସିରିୟସ୍ ଆଉ ଫନି ନୁହନ୍ତି, ଯାହାକି ଏହି କ୍ୱାଲିଟି ଆପଣଙ୍କ ପାଖରେ ନାହିଁ। ତ ସେଥିପାଇଁ ତାଙ୍କର ସିରିୟସ୍, ତାଙ୍କର ମୁଡ୍ ଅନୁସାରେ ଆପଣ ଚେଞ୍ଜ ହେଇପାରୁନାହାନ୍ତି। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ତାଙ୍କ ହିସାବରେ ସିରିୟସ୍ ବେଳେ ସିରିୟସ୍ ଆଉ ଫନି ବେଳେ ଫନି ହେବାକୁ ପଡ଼ିବ। ତ ଫ୍ରେଣ୍ଡ, ନେକ୍ସଟ ଯାହା ଆସୁଛି ମାଇଣ୍ଡ ମାନେ ଦିମାଗ। ମନରେ ଆସୁଥିବ ଦିମାଗ ମାନେ ପଢ଼ାପଢ଼ିରେ ଭଲ ଥିବ। ନା ଭାଇ ନା, ଏଠାରେ ଦିମାଗ ମତଲବ କ'ଣ ନା ଛୋଟ ଛୋଟ ଜିନିଷରେ ଦିମାଗ ଲଗାଅ, ପାଗଳ ବାଲି କଥାବାର୍ତ୍ତା କର ନାହିଁ। କ'ଣ ପାଇଁ ନା ଝିଅମାନେ ବହୁତ କିଛି ଭାବନ୍ତି, ଯାହାକି ସେମାନେ ଭାବନ୍ତି ଭବିଷ୍ୟତରେ ଇଏ ମୋର ହଜବେଣ୍ଡ ହେବ। କ'ଣ ପାଇଁ ନା ଝିଅମାନେ ବୟଫ୍ରେଣ୍ଡ ଭାବିବା ସମୟରେ ଭବିଷ୍ୟତର ହଜବେଣ୍ଡ ବି ଭାବିଥାନ୍ତି, ଯାହାକି ତାଙ୍କ ମନରେ ବହୁତ ସାରା କୋଶ୍ଚିନ୍ ଆସିଥାଏ। ତ ସେଥିପାଇଁ ଆପଣଙ୍କୁ ଦିମାଗ ଲଗାଇବାକୁ ପଡ଼ିବ ଆଉ ସବୁ ଜିନିଷରେ ଦିମାଗ ଲଗାଇଲା ଭଳି କାମ ବି କରିବାକୁ ପଡ଼ିବ। ତ ଭାଇ, ଗୋଟେ ସତ କଥା କହିବି, ଝିଅମାନେ ଭାବନ୍ତି ଏ ପିଲା ମୋର ହଜବେଣ୍ଡ ହେଲେ କେମିତି ହେବ। ବୟଫ୍ରେଣ୍ଡକୁ ହଜବେଣ୍ଡ କଥା ଆସିଥାଏ, ଯାହାକି ତାଙ୍କ ମନରେ ହିଁ ଆସିଥାଏ। ଯେତେବେଳେ ସେମାନେ ବୟଫ୍ରେଣ୍ଡକୁ ଚୁଜ୍ କରନ୍ତି, ସେମାନେ ଭବିଷ୍ୟତରେ ହଜବେଣ୍ଡ କଥା ହିଁ ଭାବନ୍ତି। ସେଥିପାଇଁ ଆପଣଙ୍କୁ ଟ୍ୟାଲେଣ୍ଟ ହେବାକୁ ପଡ଼ିବ ଆଉ ଆପଣ ଦିମାଗ ଲଗାଇବାକୁ ପଡ଼ିବ ସବୁ ଜିନିଷରେ। ସେଥିପାଇଁ ବୟଫ୍ରେଣ୍ଡ ବନିବା ପାଇଁ ଛୋଟ ଛୋଟ ଦିମାଗ ବନେଇବାକୁ ପଡ଼ିବ, ଯାହାକି ତୁମ କଥା ହେବାର ତରିକା, ଚାଲିବାର ତରିକା ଆଉ ରିଆକ୍ସନ୍ କରିବାର ତରିକାରୁ କିମ୍ବା କେମିତି ବିହେଭିଅର କରୁଛନ୍ତି ସେଇ ତରିକାରୁ ଏସବୁ ଝିଅମାନେ ବହୁତ ଜଲ୍ଦି ଜାଣିପାରନ୍ତି କି ତୁମଠାରେ ଦିମାଗ ବୋଲି ଗୋଟେ ଜିନିଷ ଅଛି ନା ନାହିଁ, ସେମାନେ ବହୁତ ଜଲ୍ଦି ଜାଣିପାରନ୍ତି।
ଗୋଟେ ଆଡ଼ଭାଇସ୍ ଦେବି, ଇଏ ମୋ କଥା, ମାନିବ ଯଦି ମାନ, ନହେଲେ ନାହିଁ। ଆପଣ କେମିତି କଥା ହେବେ ନା ବିଜନେସ୍ ମାଇଣ୍ଡ କଥାବାର୍ତ୍ତା, ଯେମିତି ବିଜନେସ୍ରେ ଅଲଗା ଅଲଗା ଟାଇପ୍ରେ କଥାବାର୍ତ୍ତା କରନ୍ତି, ସେମିତି ଆପଣ ସେଇ ଝିଅ ସହିତ ଏମିତି କଥାବାର୍ତ୍ତା କରନ୍ତୁ, ସେ ଯାହାକି ହେବ ଏଇ ପିଲା ବହୁତ ମାଇଣ୍ଡ କିମ୍ବା ବହୁତ ଚାଲାକ, ଯାହାକି ତାର ଦିମାଗ ବହୁତ ଅଛି। ତ ଫ୍ରେଣ୍ଡ, ସେଥିପାଇଁ ଏମିତି କଥାବାର୍ତ୍ତା କର, ସେ ଯାହାକି ଫ୍ୟୁଚର୍ କଥା ଭାବିବ ଆଉ ସେ ଭାବିବ ଏ ପିଲା ଫ୍ୟୁଚର୍ରେ ମୋତେ ବହୁତ ଖୁସିରେ ରଖିବ ଆଉ ମୋର ବି ଜଣେ ଭଲ ହଜବେଣ୍ଡ ବି ହେଇପାରିବ। ତ ଫ୍ରେଣ୍ଡ, ସେଥିପାଇଁ ବିଜନେସ୍ ମାଇଣ୍ଡ କଥାବାର୍ତ୍ତା ହୁଅ, ଯାହାକି ଆପଣଙ୍କୁ ବହୁତ ଫାଇଦା ହେଇପାରେ। ତ ଫ୍ରେଣ୍ଡ, ନେକ୍ସଟ ଯାହା ଆସୁଛି ସ୍ମାର୍ଟନେସ୍। ଯେବେ ବି ସେ ଝିଅ ତୁମକୁ ଆଉ କାହାକୁ ଦେଖାଇବ, ସେ ଯେମିତି କହିବ ୱାଓ, ଏ ପିଲା କେତେ ସ୍ମାର୍ଟ ପିଲା ଚୁଜ୍ କରିଛି ବୋଲି ତାକୁ ଯେମିତି ଶୁଣିବାକୁ ପଡ଼ିବ। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ଏମିତି ହୁଅନ୍ତୁ ବହୁତ ସ୍ମାର୍ଟ ଦେଖାଗଲା ଭଳି, ଆଉ ଯେମିତି ସାମ୍ନାବାଲା ନ କହନ୍ତି ଯେ ତୁ ଏମିତି ଗୋଟେ ପିଲାକୁ ଚୁଜ୍ କରିଛୁ, ତୋତେ ଏମିତି ପିଲା ମିଳିଲା। ସେଥିପାଇଁ ଆପଣଙ୍କୁ ସ୍ମାର୍ଟ ହେବାକୁ ପଡ଼ିବ। ଦେଖ ଭାଇ, ଗୋରା ଡେଙ୍ଗା କ୍ୟୁଟ୍ରେ କିଛି ମତଲବ ନାହିଁ, ଏହା ତୁମର ଭୁଲ ନୁହେଁ, ସେ ଝିଅ ବି ଜାଣିଛି। ଆଉ ଏହି 2-4 ମିନିଟ୍ର ଆଟ୍ରାକ୍ସନରେ କିଛି ହେବ ନାହିଁ ଭାଇ, କିନ୍ତୁ ପୂର୍ବରୁ ଝିଅମାନେ ଏଭଳି ପିଲାଙ୍କୁ ଚୁଜ୍ କରୁଥିଲେ, ଯିଏ ଡେଙ୍ଗା, ଗୋରା, କ୍ୟୁଟ୍ ଦେଖାଯାଉଥିଲା। କିନ୍ତୁ ଆଜିକାଲି ଝିଅମାନେ ନା ଧୋକା ପାଇ ସାରିଲା ପରେ ସବୁ ଜାଣିଗଲେଣି ଭାଇ, ଆଉ ଆପଣଙ୍କୁ କିଛି କହିବାକୁ ପଡ଼ିବ। କିନ୍ତୁ ଆଜିକାଲିକା ଝିଅମାନେ ନା ବାସ୍ ସେମାନଙ୍କର ଗୋଟେ ଭଲ ହୃଦୟ ଥିବା ପିଲା ଦରକାର, ଆଉ ଏମିତି ଗୋରା, ଡେଙ୍ଗା, କ୍ୟୁଟ୍ରେ ଆଉ ସେମାନେ ଚାହୁଁନାହାନ୍ତି। ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ସ୍ମାର୍ଟ ହେବାକୁ ପଡ଼ିବ। ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କ ଡ୍ରେସ୍ ସେନ୍ସ ମସ୍ତ ହେବା ଦରକାର, ଆଉ ଡିଓ ୟୁଜ୍ କର, ଆଉ କଲର୍ କମ୍ବିନେସନ୍ ଠିକ୍ରେ ରଖ। ଆଉ କ'ଣ କରିପାରିବେ ନା ମସ୍ତ ମସ୍ତ ବାଲା ହ୍ୱାଟ୍ସଅପ୍ ଷ୍ଟାଟସ୍ ରଖ, ଯାହାକି ଝିଅକୁ ବହୁତ ଇମ୍ପ୍ରେସନ୍ କରିଥାଏ, ଯାହାକି ସ୍ୟାଡ୍ ବାଲା, ରୋମାଣ୍ଟିକ୍ ବାଲା। ତ ଫ୍ରେଣ୍ଡ, ଯଦି ଜାଣିପାରୁନାହାନ୍ତି ମୁଁ କେମିତି ଷ୍ଟାଟସ୍ ରଖିବି, ତ ଫ୍ରେଣ୍ଡ, ସେଥିପାଇଁ ଗୋଟେ ହ୍ୱାଟ୍ସଅପ୍ ଷ୍ଟାଟସ୍ ଚ୍ୟାନେଲ୍ ଷ୍ଟାର୍ଟ କରିଛୁ, ଯାହାକି ଓଡ଼ିଆ ଷ୍ଟାଟସ୍। ସେଠିକି ଯାଇ ଆପଣ ସବସ୍କ୍ରାଇବ୍ କରନ୍ତୁ, ଯାହାକି ବଢ଼ିଆ ମସ୍ତ ମସ୍ତ ଷ୍ଟାଟସ୍ ପାଇପାରିବେ। ଆପଣ ହ୍ୱାଟ୍ସଅପ୍ ଷ୍ଟାଟସ୍ ରଖିଲେ ଆପଣଙ୍କ ଗାର୍ଲଫ୍ରେଣ୍ଡ ଆପଣଙ୍କ ପ୍ରତି ବହୁତ ଫିଦା ହେଇଯିବେ। ତ ଫ୍ରେଣ୍ଡ, ସେଥିପାଇଁ ନିହାତି ଯାଇକି ସବସ୍କ୍ରାଇବ୍ କରନ୍ତୁ, ଆଉ ଚ୍ୟାନେଲ୍ ମୁଁ ଡେସ୍କ୍ରିପସନ୍ ଲିଙ୍କରେ ରଖିଦେଇଛି, ମଧ୍ୟ ପାଇପାରିବେ। ଫ୍ରେଣ୍ଡ, ନେକ୍ସଟ ଯାହା ଆସୁଛି ପପୁଲାରିଟି। ଫ୍ରେଣ୍ଡ, ପୁଣି ପପୁଲାର କେମିତି ହେବେ? ଯାହା ତୁମ ଭିତରେ ଟ୍ୟାଲେଣ୍ଟ ଅଛି, ସେଇ ଟ୍ୟାଲେଣ୍ଟକୁ ବାହାର କର ଆଉ ଦୁନିଆ ଆଗରେ ଦେଖାଅ ଯେ ମୋ ପାଖରେ ଏସବୁ ଟ୍ୟାଲେଣ୍ଟ ଅଛି, ଯାହାକି ଏସବୁ ଟ୍ୟାଲେଣ୍ଟ ଦେଖି ଆପଣଙ୍କ ଗାର୍ଲଫ୍ରେଣ୍ଡ ଯାହାକି ଆପଣଙ୍କୁ ବହୁତ ଭଲ ପାଇ ବସିବ। ନିହାତି ଭାବେ ଏସବୁ କ୍ୱାଲିଟି ସେମାନଙ୍କୁ ଦେଖାଅ, ଯାହାକି ଗୋଟେ ଝିଅ ଭାବିବ ଏ ପିଲା ମୋ ପାଇଁ ପୁରା ପରଫେକ୍ଟ ବୟଫ୍ରେଣ୍ଡ ହେଇପାରିବ କିମ୍ବା ଗୋଟେ ଭଲ ହଜବେଣ୍ଡ ହେଇପାରିବ। I Hope ଏ ଭିଡ଼ିଓରୁ ଆପଣ ନିହାତି ଭାବେ ଜାଣିପାରୁଥିବେ ଯେ ଗୋଟେ ଝିଅକୁ ଆପଣ କେମିତି କ୍ୱାଲିଟି ଦେଖିବେ, ଯାହାକି ସେ ନିଜେ ଆସି ପ୍ରପୋଜ କରିବ। ତ ଫ୍ରେଣ୍ଡ, ଯଦି ଜାଣିପାରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ହେଇଛି, ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.